ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର କଦୋମାଲ ଗ୍ରାମରେ। କଦୋମାଲ ଗ୍ରାମରେ ପବନସୁତ କମାର ନାମକ ଏକ ପରିବାର ରହନ୍ତି, ଯାହାକି ତାଙ୍କର ଗତ ଡିସେମ୍ବର 15 ତାରିଖରୁ ତାଙ୍କର ପତ୍ନୀ ଏବଂ ତିନି ପିଲାଛୁଆ ନିଖୋଜ ଅଛନ୍ତି। ଏ ନେଇକି ପବନସୁତ ଗତ 30 ଡିସେମ୍ବରରେ ଲେଫ୍ରିପଡ଼ା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତା ସହିତ ନିଜର ବନ୍ଧୁବାନ୍ଧବ, ସମ୍ପର୍କୀୟ ସବୁଆଡ଼େ ସେ ଖୋଜି ସାରିଲେଣି, କିନ୍ତୁ ତଥାପି ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ତେବେ ଆଜି ଆମେ ଆସି ପହଞ୍ଚିଛୁ ତାଙ୍କ ସେଇ ପବନସୁତ କମାରଙ୍କ ଘର ପାଖରେ ଏବଂ ଆମ ସାଙ୍ଗରେ ପବନସୁତ କମାର ଏବଂ ତାଙ୍କର ଭଉଣୀ ଅଛନ୍ତି। ତ କ'ଣ ରହିଛି ୟା ଭିତରି କଥା, ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା। କାଣା ହେଇଛେ ତମର ଅସୁବିଧା?
ମୁଁ ତ କମାବା ପାଇଁ ଯାଇଥିଲି, ଲେକିନ୍ ମୋର୍ ଛୁଆ ମାଝି ତାର୍ ବଡ଼ ଭାଇ ଦିଲ୍ଲୀକୁ ନେଇକଲା ଗଲା, ଆଉ କେତେଟା ଛୁଆକେ ବିକ୍ରି କଲା ସାର୍ ଦେଲେ ନା। ମୋର ଛୁଆ ମାଝିକେ କାନ୍ତେଲ କାନ୍ତେଲ ମୁଇଁ ଫେର୍ ପଲେଇ ଆସିଲି। ଆଉ କିଛି କରିପାରିବାରନି କି କିଛି ନି, କିଛି ଯାଇପାରିବାରନି କି କିଛି ନି। ଲେକିନ୍ ଖୋଜି ଦେଖୁଛି, ଲେକିନ୍ କୌଣସି ଜାଗାରେ ନେଇନ। ଦିଲ୍ଲୀ ଅଛି ତାର୍ ଭାଇଟା ବିକ୍ରି ପୁରା ବିକ୍ରି କରୁଛେ, ତିନି ଚାରିଟା ବିକ୍ରି କରିକଲା ସାରିଲାନ ଟୁକେଲ ଛୁଆ ମାଝିକେ।
ତ ସେ ଅଭିଯୋଗକାରୀ ଯିଏ ଥିଲେ ପବନସୁତ କମାର, ତାଙ୍କ କହିବା ଅନୁସାରେ ତାଙ୍କର ସ୍ତ୍ରୀର ଯିଏ ବଡ଼ ନାନୀ ଯିଏ ଅଛନ୍ତି, ସେ ଏଭଳି ଦଲାଲ କାମ କରୁଛନ୍ତି। ଅଞ୍ଚଳର ଅନେକ ଝିଅ ପୁଅମାନଙ୍କୁ ନେଇକି ସେ ଦିଲ୍ଲୀ ଚାଲାଣ କରୁଛନ୍ତି ଏବଂ ଦଲାଲଙ୍କ ହାତରେ ସେ ଟେକି ଦେଉଛନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। ତେବେ ଯେଉଁଦିନ ସେ ଡିସେମ୍ବର 15 ତାରିଖରେ ଯେତେବେଳେ ତାଙ୍କ ସ୍ତ୍ରୀ ଘରୁ ପଳେଇଲେ, ତା ପୂର୍ବ ଦିନ ତାଙ୍କ ଶାଶୁ ଏବଂ ତାଙ୍କର ଦେଢ଼ ଶାଶୁ ସେମାନେ ଆସିଥିଲେ ଏବଂ ଆସିକି ତାଙ୍କୁ ପ୍ରଲୋଭିତ କରିକି ଯାଇଥିଲେ। ସେ ପଳେଇଲା ପରେ ତାର ଦିନ ତାଙ୍କ ସ୍ତ୍ରୀ ତିନି ପିଲା ଛୁଆଙ୍କୁ ଧରିକି ସେ ଘରୁ ଫେରାର ହେଇଯାଇଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ଏ ନେଇକି ସେ ଲେଫ୍ରିପଡ଼ା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସେମିତି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେବେ ଆମ ସାଙ୍ଗରେ ଅଛନ୍ତି ତାଙ୍କ ଭଉଣୀ, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା।
ମୁଁ କହୁଛି, ମୁଁ ତ ତା ନଣନ୍ଦ, ଲେକିନ୍ ମୁଁ ତ ଜାଣିନି। ମୁଁ କରାଡେଗାକେ ଯାଇଥିଲି ବେଲେ ମୋତେ କହିଲେ କି ମୁଁ ଯାଉଛି, ମୁଁ କରାଡେଗାକେ ଆଉ ଛୁଆମାନକେ ମୁଁ ଗଧେଇକି ନଉଛି ବେଲେ ଭଲ ମନ୍ଦରେ ରହିବ କହିକି ମୁଇଁ କହିଲି। ଆଉ ମୁଁ ଆସବାର୍ ଯାକ ଘରେ ନାଇଁ ରହନ୍ତି ବେଲେ ମୁଁ କହିଲି ଯେ କାହିଁକି ଗଲେ ବେଲେ ସେ ମୋ ବଡ଼ ମା' କହିଲା ଯେ ଯାଇଛନ୍, ତାର୍ ନେଇ ଛୁଆ ପିଲାକେ ନେଇ ଯାଇଛନ୍ ବେଲେ ହେତେ ହିଁ କହୁଛନ୍। ବେଲେ ମୁଇଁ ଆସିକି କହିଲି କି କାଁ କହେସନ୍ ଯେ ମୁଇଁ ହେତେକେ ନାଇଁ ଜାନେ, ଇମାନେ ସେ ମୁନୁଲାଲ ଘର ବାବୁଲାଲ ଘରକେ ଯାଇଛନ୍ କହିକରି ଆମେ ଭାବୁଛୁ। ଆଉ ଛୁଆ ପିଲାକେ ଏତେ ସୁନ୍ଦର ପିନ୍ଧେଇ ଉଢ଼େଇ କରି ନେଇଛନ୍, ବାକି ଆମେ ନି ଜାନୁ। ଆଉ ଯେନ୍ ଦିନେ ଆସିଥିଲେ ତା ମା'ଟା ଆଗେ ଭାଗିଦେଲା, ଅଟୋ ରିଜର୍ଭ କରିଦେଲୁ, 150 ଟଙ୍କା ଦେଲୁ, ଆଉ ଆର ଦିନେ ମୋର୍ ଭାଉଜଟା ଭାଗିଦେଲେ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ତାଙ୍କ ଭଉଣୀ ଜଣକ ବି ଯାହା କିଛି କହୁଥିଲେ ଯେ ତାର ଯେଉଁଦିନ ତାର ସ୍ତ୍ରୀ ଏବଂ ପିଲାଛୁଆ ଧରିକି ସେ ପଳେଇଲା ପରେ ତାର ପୂର୍ବ ଦିନ ତାଙ୍କର ପରିବାର ଲୋକ ଆସିଥିଲେ, ତାଙ୍କର ଶାଶୁ ଆସିଥିଲେ, ତାଙ୍କର ଦେଢ଼ ଶାଶୁ ମଧ୍ୟ ଆସିଥିଲେ। ତ ଆସିକି ସେ କିଛି ତାଙ୍କୁ ଟଙ୍କା ବି ଦେଇଛନ୍ତି, ଟଙ୍କା ଦେଇକି ସେ ପ୍ରଲୋଭିତ କରିଛନ୍ତି। ଆଉ ତାର ଆର ଦିନ ତାର ସେମାନେ ଗଲା ପରେ ତାର ଆର ଦିନ ହିଁ ସେମାନେ ସେ ତାଙ୍କ ସ୍ତ୍ରୀ ଯିଏକି ରଜନୀ କୁମାର, ରଜନୀ କୁମାର ଅଛନ୍ତି, ସେ ତାଙ୍କର ତିନି ପିଲା ଛୁଆଙ୍କୁ ଧରିକି ସେ ଏଠୁ କୁଆଡ଼େ ଚାଲି ଯାଇଛନ୍ତି।
ହଜାରେ ଟଙ୍କା ଦେଇଛନ୍ତି।
ତ ତାଙ୍କ ପରିବାର ଲୋକଙ୍କ କହିବାର ଅଭିଯୋଗ ହେଉଛି ଯେ ତାଙ୍କର ଯିଏ ଦେଢ଼ ଶାଶୁ ଅଛନ୍ତି, ସେ ଏହି ଦଲାଲଗିରି କାମ କରନ୍ତି ଆଉ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଯୁବକ ଯୁବତୀମାନଙ୍କୁ ନେଇକି ସେ ଦିଲ୍ଲୀ ଚାଲାଣ କରିକି ଦଲାଲ ହାତରେ ଟେକି ଦେଉଥିବାର ମଧ୍ୟ ତାଙ୍କ ପାଖରେ ଅଭିଯୋଗ ରହିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ପବନସୁତ କମାରର ଯେ ସ୍ତ୍ରୀ ଅଛନ୍ତି, ତାଙ୍କର ପିଲା ଛୁଆ ତିନିଟାକୁ ଖୋଜି ବାହାର କରିବାରେ ଜିଲ୍ଲା ପ୍ରଶାସନ କେତେ ପଦକ୍ଷେପ ଗ୍ରହଣ କରୁଛି। ସୁନ୍ଦରଗଡ଼ କଦୋମାଲରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।